ଏତେ ଗୁଡ଼ିଏ ନିର୍ବାଚନ ହେଇଗଲାଣି ଆମ ରାଜ୍ୟରେ, ବିଜେପି ବିଜେଡ଼ି ଯେଉଁ ଆକାରରେ ପଇସା ଖର୍ଚ୍ଚ କରୁଛନ୍ତି, ସେଇଭଳି ଅର୍ଥ କଂଗ୍ରେସ ଦଳ ପାଖରେ ନାହିଁ ଏବଂ ସେମାନେ ପୁଞ୍ଜିପତିଙ୍କ ପଇସାରେ ସେ ନିର୍ବାଚନ ଲଢ଼ୁଛନ୍ତି। ଆମେ ଜନସାଧାରଣଙ୍କ ପଇସାରେ, କଂଗ୍ରେସ କର୍ମୀଙ୍କ ପଇସାରେ ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରୁଛୁ ଏବଂ ସେହିପରି ଅର୍ଥ ଆମ ଦଳରେ ନାହିଁ। ତେଣୁ ଆମେ ଆପଣମାନଙ୍କର, ଜନସାଧାରଣଙ୍କର, କଂଗ୍ରେସ ନେତାମାନଙ୍କର ସାହାଯ୍ୟ ମାଗୁଛୁ। ସେ ହିସାବ କ'ଣ ଆପଣଙ୍କୁ ଦେବାକୁ ପଡ଼ିବ? ଯଦି ସେ ହିସାବ ନେବା ପାଇଁ ଚାହୁଁଛନ୍ତି, ପ୍ରଥମ ଦିନରେ ମିଳିଥିଲା 75,000, ଦ୍ୱିତୀୟ ଦିନରେ ମିଳିଥିଲା 15 10 25,000, ଆଜି ସକାଳୁ ଏପର୍ଯ୍ୟନ୍ତ 10,000 ମିଳିଛି। ଆମେ ପୁଞ୍ଜିପତିଙ୍କ ପଇସାରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁନୁ କିମ୍ବା ଗତ ନିର୍ବାଚନରେ ମଧ୍ୟ ଦେଖାଗଲା କୌଣସି ପୁଞ୍ଜିପତି ଆମକୁ ସାହାଯ୍ୟ କଲେ ନାହିଁ। ତେଣୁ ଆମେ କଂଗ୍ରେସ ପାର୍ଟି ହେଉଛି ଗରିବ ଜନସାଧାରଣଙ୍କ ପାର୍ଟି, ଆମେ ସେଇମାନଙ୍କ ପଇସାରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛୁ। ପଇସା ମୋ ପାଖରେ ଥାଇପାରେ ନଥାଇପାରେ ସିଏ ପ୍ରଶ୍ନ ନୁହେଁ। ଗୋଟେ ରାଜନୈତିକ ଦଳ ଜନସାଧାରଣଙ୍କର ସାହାଯ୍ୟ ସମର୍ଥନରେ ରହିଲେ ସିଏ ମଜବୁତ ହୁଏ, କୌଣସି ବ୍ୟକ୍ତିବିଶେଷ ସାହାଯ୍ୟରେ ରହିଲେ ସିଏ ମଜବୁତ ହୁଏ ନାହିଁ। ସେମାନେ ବର୍ତ୍ତମାନ ବ୍ୟକ୍ତିବିଶେଷ ବା ପୁଞ୍ଜିପତିଙ୍କ ପଇସାରେ ଲଢ଼ୁଛନ୍ତି ଉଭୟ ବିଜେଡ଼ି ବିଜେପି। ଆମେ ସେଥିରୁ ନିବୃତ୍ତ ରହିଛୁ ବା ଆମକୁ କେହି ପୁଞ୍ଜିପତି ସାହାଯ୍ୟ କରୁନାହାନ୍ତି। ବର୍ତ୍ତମାନ କିଛି ବର୍ଷ ହେଲା ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ କେବଳ ପ୍ରତିଶ୍ରୁତି ଏବଂ ଭାଷଣ ଶୁଣୁଛନ୍ତି। ୟା ଭିତରେ ପ୍ରକୃତରେ ଦେଶର ଅବସ୍ଥା, ରାଜ୍ୟର ଅବସ୍ଥା କେଉଁ ଆଡ଼କୁ ଗତି କରୁଛି ସେ ବିଷୟ ଆମେ ସାଧାରଣ ଲୋକଙ୍କୁ ଅବଗତ କରାଇବୁ, ବିଜେପି ବା ବିଜେପୁରବାସୀଙ୍କୁ ମଧ୍ୟ ଅବଗତ କରାଇବୁ ଏବଂ ମୋର ବିଶ୍ୱାସ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ବିଜେପୁରବାସୀଙ୍କ ଉପରେ ସେ ସତ୍ୟ କ'ଣ ଜାଣିବେ ଏବଂ କଂଗ୍ରେସ ଦଳକୁ ସମର୍ଥନ କରିବେ।